ଧାନ କିଣା ବାଟବଣା। ମଣ୍ଡି କୋଉଠି ଖୋଲିଛି, ଟୋକନ ନାହିଁ। କୋଉଠି ମଣ୍ଡି ଏପର୍ଯ୍ୟନ୍ତ ଖୋଲିପାରି ନାହିଁ ଆଉ ଚାଷୀ ଧାନ ରଖିକି ପ୍ରତିବାଦ କରୁଛନ୍ତି। ଆଉ କୋଉଠି କଟନୀ ଛଟନୀର ସମସ୍ୟା। ଆଉ ଏ ସବୁ ଭିତରେ ସବୁକୁ ବଳି ଯାଇଛି ବରଗଡ଼ର ଅତାବିରାରୁ ମୋ ପାଖରେ ପହଞ୍ଚିଥିବା ଗୋଟେ ଚିଠି ବା କାଗଜ, ଯେଉଁଥିରେ କଟନୀ ଛଟନୀକୁ ସରକାରୀ ସ୍ୱୀକୃତି ମିଳିଛି। 1 କିଲୋ କଟନୀ ଛଟନୀ ହେବ, ଯେଉଁଥିରେ ପ୍ରସନ୍ନ କୁମାର ଉପଜିଲ୍ଲାପାଳ ସ୍ୱୀକୃତି ଦେଇଛନ୍ତି, ଆରଏମସି ସେକ୍ରେଟାରୀ ସ୍ୱୀକୃତି ଦେଇଛନ୍ତି ବା ଦସ୍ତଖତ କରିଛନ୍ତି। ଏଥିସହିତ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ସ୍ୱୀକୃତି କରୁଛନ୍ତି। କଟନୀ ଛଟନୀକୁ କେମିତି ଲିଖିତ ଭାବରେ ସ୍ୱୀକୃତି ଦିଆଯିବ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁଠୁ ଲରମ୍ବା ଆଉ ଅତାବିରାରୁ ସାମ୍ନାକୁ ଆସୁଛି। ଏସବୁ ଭିତରେ ଚାଷୀ ପ୍ରତିବାଦ କରିଛି, ଟ୍ରାକ୍ଟର ଧରିକି ରାସ୍ତାରେ ଛିଡ଼ା ହେଇଛି ଏବଂ ଟ୍ରାକ୍ଟର ଧରିକି ଶହ ଶହ ବସ୍ତା ଯେତେବେଳେ ରାସ୍ତାରେ ଛିଡ଼ା ହେଇଛି, ସେତେବେଳେ ଧାନ ଉଠି ପାରୁନି, ଧାନ କିଣାର ଅବ୍ୟବସ୍ଥା ଅଛି। କିଛି ସମୟ ଧରିକି ମିଲର ଅଡ଼ି ବସିଲେ, ତାଙ୍କର ବକେୟା ମିଳିନି। ଏସବୁ ଭିତରେ ଚୁକ୍ତି ହେଇପାରିନି, ଧାନ କେମିତି କିଣାଯିବ? ସରକାର ଗୋଟିଏ ଡେଟ୍ ଦେଉଛନ୍ତି, ବିଭାଗ ଗୋଟିଏ ଡେଟ୍ ଦେଉଛି, କିନ୍ତୁ ଡେଟ୍ ହେଇଯିବା ସତ୍ତ୍ୱେ ମଧ୍ୟ ଧାନ କିଣା ହେଉନି। ଦିନ ପରେ ଦିନ ବିତୁଛି ଆଉ ଧାନ ତ ଶୁଖିବ, କୋଉଠି କାକର ପଡୁଛି। ଏସବୁ ଭିତରେ ପଡ଼ୋଶୀ ଛତିଶଗଡ଼ ଏବଂ ଅନ୍ୟ ଜାଗାର ଚାଷୀ ତ ଦଲାଲ ତ ଆଖେଇଛନ୍ତି ଯେ କିଭଳି ଭାବରେ ଏଠି ଶାଗ ମାଛ ଦର ଦେଇକି ଧାନକୁ କିଣିନେବେ। ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସରକାରୀ ଅବ୍ୟବସ୍ଥା ଆଉ ଏ ସବୁ ଭିତରେ ଧାନ କିଣାକୁ ନେଇ ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ତା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଶ୍ନ ଏ କଥା ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଧାନ କିଣା ବାଟବଣା ସ୍ଥିତିରେ ଅଛି କି? ଆଉ ସରକାର ବଦଳିଲା, ହେଲେ ଚାଷୀଙ୍କର ଭାଗ୍ୟ ପ୍ରକୃତରେ କାହିଁକି ବଦଳିଲାନି? ଇଏ ପ୍ରଶ୍ନ ତ ଚାଷୀ ପଚାରିବେ। ଆଉ କାହିଁକି ଧାନ କିଣା ବ୍ୟବସ୍ଥିତ ହେଇପାରୁନି, ଇଏ ପ୍ରଶ୍ନ ପ୍ରତ୍ୟେକଟି ଚାଷୀ ଘରର ଛୁଆ ପଚାରୁଛି। ଏବଂ ମଣ୍ଡି ସମସ୍ୟାକୁ ଟୋକନ ଟେନସନ ବଳି ଯାଉଛି। ଏଠି ମଣ୍ଡିରେ ତ ବ୍ୟବସ୍ଥା ଅଛି ଆଉ ଟୋକନର ସମସ୍ୟା ଅଛି। କଟନୀ ଛଟନୀକୁ ସରକାରୀ ଭାବରେ ଲିଖିତ ଭାବରେ କାଗଜରେ ଖାତା ଖତିଆନରେ ସ୍ୱୀକୃତି କେମିତି ମିଳିବ? ଆଉ ମିଲର୍ସ ରାଜ ପୁଣି ବି ଚାଲିଛି କି? ଯେତେବେଳେ ମିଲର୍ସ ଅଡ଼ି ବସୁଛନ୍ତି, ମିଲର୍ସ ଦାବି କରୁଛନ୍ତି, କିନ୍ତୁ ଚାଷୀଟେ ଗୋଟେ ଅସହାୟ ହେଇକି ଅଛି। କାହିଁକି ପ୍ରତ୍ୟେକ ଥର ଚାଷୀ ସମସ୍ୟା ଭୋଗିବ? ବର୍ଷ ପରେ ବର୍ଷ ବିତିବ, ଖରିଫ ଯିବ, ରବି ଯିବ, ପୁଣି ଆସିବ ଖରିଫ, ଆଉ ଚାଷୀର ସମସ୍ୟା ଯାହାକୁ ତାହା। ସରକାର ବଦଳିଲା, ଚାଷୀର ସମସ୍ୟା ଯାହାକୁ ତାହା। ଯେଉଁ ସରକାର ବିରୋଧୀ ଦଳରେ ଥିଲେ, ଚାଷୀଙ୍କର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ହରତାଳ କରୁଥିଲେ, ସିଏମାନେ ସରକାରକୁ ଆସିବା ପରେ ମଧ୍ୟ ଚାଷୀଙ୍କର ସମସ୍ୟା ସେଇଭଳି ଭାବରେ ରହିବ। କେବଳ ବୋନସ୍ ବା ଇନପୁଟ ସବସିଡି ଆକାରରେ 800 ଟଙ୍କା ମିଳିଛି। ଆଉ ଏ ସବୁ ଭିତରେ ଯଦି ଆପଣ ଦେଖିବେ ଯେ ଚାଷୀ ସମସ୍ୟା ଭୋଗୁଛି ଯଥା ପୂର୍ବମ ତଥା ପରମ। ଆଉ ଗ୍ରେନ୍ ଆନାଲାଇଜରର ସ୍ଥିତି ତ ଏଇଭଳି ପରିସ୍ଥିତି ଭିତରେ ରହିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗ୍ରେନ୍ ଆନାଲାଇଜର କିଣାଯାଇଛି, କିନ୍ତୁ ପ୍ରକୃତରେ ତାର ସ୍ଥିତି କ'ଣ? ଆରଏମସି ର ସ୍ଥିତି କ'ଣ? ପ୍ୟାକ୍ସ ଲ୍ୟାମ୍ପସର ସ୍ଥିତି କ'ଣ? ଏସବୁ ଭିତରେ ପ୍ରଶ୍ନ ସମସ୍ତେ ପଚାରିବେ। ଆଉ ମଣ୍ଡି ଖୋଲୁନି, ପ୍ରକୃତରେ କିଏ ଦାୟୀ ରହିବ? ଆର ଉତ୍ତର ଦାୟିତ୍ୱ ପ୍ରକୃତରେ କିଏ ନେବ? ଅଧିକ ଚର୍ଚ୍ଚା କରିବା ଆମେ ପ୍ରସଙ୍ଗରେ। ମୋ ସହିତ ରୋହିତ ପୂଜାରୀ, ପୂର୍ବତନ ବିଜୁ ଜନତା ଦଳର ବିଧାୟକ ତଥା ବିଜୁ ଜନତା ଦଳର ନେତା, ଅଜିତ ଶତପଥୀ, ଚାଷୀ ନେତା, ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। କିଛି ସମୟ ଭିତରେ ଶୁଭ୍ରାଂଶୁ ମୋହନ ପାଢ଼ୀ, କୃଷକ ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ସଭାପତି ଯୋଡ଼ି ହେବେ। ଅଜିତ ବାବୁ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। କ'ଣ ସମସ୍ୟା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଖରିଫ ସିଜନରେ ଏବଂ ସରକାରୀ ସ୍ୱୀକୃତି କେମିତି କଟନୀ ଛଟନୀକୁ ନେଇକି ଅତାବିରାରେ ହେଇଗଲା, ଲରମ୍ବାରେ ହେଇଗଲା, ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ଉପଜିଲ୍ଲାପାଳ ହାତ କାଟିକି ଲେଖି ଦଉଛନ୍ତି।
ଦେଖନ୍ତୁ, ସରକାର ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ, ବିଗତ ସରକାର ହୁଅନ୍ତୁ କିମ୍ବା ଏଇ ସରକାର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ମଣ୍ଡି ଭିତ୍ତିଭୂମି ସେମାନେ ସୃଷ୍ଟି କରିପାରିଲେ ନାହିଁ। ମଣ୍ଡି ଗୁଡ଼ିକରେ କୋଟି କୋଟି ଟଙ୍କା ପଡି ରହିଛି, କିନ୍ତୁ ତାକୁ ସୁବିନିଯୋଗ ନ କରିକରି ଆଜି ମିଲର ଉପରେ, ବିଗତ ସରକାର ମଧ୍ୟ ମିଲର ଉପରେ ଡିପେଣ୍ଡ କରୁଥିଲେ ଧାନ କିଣାକୁ ନେଇକରି, ଏହି ସରକାର ମଧ୍ୟ ସେଇ ଉପରେ ଡିପେଣ୍ଡ କରୁଛନ୍ତି। ଏବଂ ମିଲର ଯେତେ ଦିନ ପର୍ଯ୍ୟନ୍ତ ନ ଚାହିଁବ, ସେତେ ଦିନ ପର୍ଯ୍ୟନ୍ତ କଟନୀ ଛଟନୀ ବନ୍ଦ ହେବ। ଏବଂ ଆଜି ତ ଦୁର୍ଭାଗ୍ୟର କଥା, ଆପଣ ଯାହା କହୁଛନ୍ତି ତାହା ଆମର ମଧ୍ୟ ତଥ୍ୟ ହସ୍ତଗତ ହେଇଛି ଯେ ଚାଷୀମାନଙ୍କର ସଭାରେ ମିଲର ମାନେ ପ୍ରଶାସନିକ ଅଧିକାରୀ ମାନଙ୍କର ସହିତ ଯୋଗ ଦେଇଥିଲେ। ଯଦିଓ ଧାନ କିଣା ବିକାରେ ମିଲର ମାନଙ୍କର କୌଣସି ଭୂମିକା ନାହିଁ। ଏଫସିଆଇ ଧାନ କିଣିବ, ପ୍ୟାକ୍ସ ଦ୍ଵାରା କିଣା ହେବ ଏବଂ ସରକାର ଗୋଟେ ମିଡିଲ ମ୍ୟାନର ରୋଲ କରନ୍ତି। କିନ୍ତୁ ବିଗତ ପାଖାପାଖି ଆପଣ 24 ବର୍ଷର ସରକାର କୁହନ୍ତୁ କିମ୍ବା ଏଇ ଦେଢ ବର୍ଷର ସରକାର କୁହନ୍ତୁ, ଯେ ଚାଷୀ ମାନଙ୍କୁ ଲୁଭାଇବା ପାଇଁ କେବଳ ଯୋଜନା କରାଯାଏ, କିନ୍ତୁ ଚାଷୀଙ୍କର ପ୍ରକୃତ ଦୁଃଖରେ କେହି ଦୁଃଖୀ ହେବା ପାଇଁ କୌଣସି ଲୋକ ନାହାନ୍ତି।
ଅଜିତ ବାବୁ, ଆପଣଙ୍କର ମନେ ଥିବ, ଗତ ବର୍ଷ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ ଯେ ମିଲର୍ସ ମାନେ ଧାନ କିଣି ପାରିବେନି।
ଏଥର ପୁଣି କେମିତି ସେ ମିଲର୍ସ ମାନେ ପଶିଲେ? ମିଲର୍ସ ମାନେ କେମିତି ଜିଦ୍ ଧରିକି ବସୁଛନ୍ତି? ସେମାନେ କେମିତି ଧାନ ଉଠଉନାହାନ୍ତି? ୟାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ମୁଁ ଆଶ୍ଚର୍ଯ୍ୟ ହେଉଛି।
ଦେଖନ୍ତୁ, ସରକାର ଏବଂ ପ୍ରଶାସନିକ ବ୍ୟବସ୍ଥା ଗୋଟେ ପଙ୍ଗୁ ଅବସ୍ଥାରେ ପହଞ୍ଚି ଯାଇଛି ଏବଂ ଏ ବର୍ଷ ଧାନ କିଣା ବିକା ପରିସ୍ଥିତି ତାଠୁ ଆହୁରି ବଢିଗଲା। କାରଣ ହେଲା ମିଲର, ସରକାର ବାହାସ୍ଫୋଟ ମାରୁଛନ୍ତି ମିଲର ମାନେ କରିବେ ନାହିଁ, କିନ୍ତୁ ଆମେ କଲାପାଣି ମୁଣ୍ଡିରେ ଯେତେବେଳେ ବସିଥିଲୁ ସେତେବେଳେ ସେମାନେ ଲେଖିକରି ଦେଇଛନ୍ତି ଯେ ଧାନ କିଣା ବିକା ପ୍ରକ୍ରିୟାରେ ମିଲର ମାନେ କ୍ୱାଲିଟି ଟେଷ୍ଟ ପାଇଁ ଯିବେ ନାହିଁ, ସେମାନେ ଉପସ୍ଥିତ ରହିବେ ନାହିଁ, ପ୍ୟାକ୍ସ କିମ୍ବା ଆରଏମସି ଧାନ କ୍ୱାଲିଟି ଟେଷ୍ଟ କରିବ ଏବଂ ଜିରୋ କଟନୀ ଛଟନୀରେ ଚାଷୀମାନେ ଧାନ ବିକ୍ରି କରିବେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ମନ୍ତ୍ରୀ ଯେତେ କହନ୍ତୁ କିମ୍ବା ଯେତେ ବାହାସ୍ଫୋଟ ମାରନ୍ତୁ କିମ୍ବା ନୂଆ ସରକାର ବିଗତ ସରକାରକୁ ଯେତେ ଦୋଷ ଦିଅନ୍ତୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସ୍ଥା ସୁଦୃଢ କରିପାରିନଥିବେ, ଚାଷୀମାନଙ୍କୁ କେବଳ ଗୋଟେ ଆପଣ ଭୋଟ ବ୍ୟାଙ୍କ ଭଳିଆ ଗୋଟେ ଭୋଟ ମ୍ୟାନେଜ କରିବା ପାଇଁ ଆପଣ ଗୋଟେ ଯୋଜନା ପ୍ରସ୍ତୁତ କରିବେ। ଏବଂ ଆପଣ 800 ଟଙ୍କା ସରକାର ସଂକଳ୍ପ ଆଣିଥିଲେ, ଏବେ ତ 731 ଟଙ୍କାକୁ ଆସିଲା, 2369 ଟଙ୍କା ଏମଏସପି ଅଛି। 800 ଟଙ୍କା ଯଦି ସରକାରଙ୍କ ଇନପୁଟ ଆସିବ ତାହେଲେ 3169 ହେବା ଟଙ୍କା। ଆପଣ ଦେଖନ୍ତୁ, ଆଜି ଦୁର୍ଭାଗ୍ୟର ବିଷୟ ଯେ ବିଧାନସଭାରେ ଗୋଟେ ବିଲ୍ ପାରିତ ହେଇଛି ଯୋଉଥିରେ ବିଧାୟକ ମାନଙ୍କର ଦରମା ଭତ୍ତା ମିଶି ପାଖାପାଖି 3 ଲକ୍ଷ ଟଙ୍କା ହେବ, 3 ଗୁଣା ବଢିଛି, କିନ୍ତୁ ଚାଷୀ ମାନଙ୍କ 69 ଟଙ୍କା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ।
ରୋହିତ ସାର୍ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଯେ ବିଧାନସଭାରେ ସମସ୍ତେ ସଲାସୁତୁରା ହେଇକି ଦରମା ଭତ୍ତା ପେନସନ ସମସ୍ତେ ବଢେଇ ନେବେ, କିନ୍ତୁ ଚାଷୀର କଥା ପ୍ରତ୍ୟେକ ବର୍ଷ ଏମିତି। ଆପଣ ଗଲେ, ବିଜେପି ସରକାର ଆସିଲେ, କ୍ଷମତାର ସବୁ ଚରିତ୍ର ଗୁଡ଼ିକ ଏକ ଭଳି ଅନୁଭବ ହେଉଛି।
ନା, ଏଇଟା ବହୁତ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆଜି ପ୍ରଥମ ଥର ମୁଁ ଶୁଣିବାକୁ ପାଇଲି ଯେ ଯିଏ ବରଗଡ଼ ଜିଲ୍ଲାର ସବ୍ କଲେକ୍ଟର ଆଜି ଗୋଟେ ସ୍ୱୀକୃତି ଦେଇଛନ୍ତି ଅଫିସିଆଲି କି ମାନେ କଟନୀ ଛଟନୀ ହଉ ବୋଲିକି ଏବଂ 1 କିଲୋ ଧାନ କଟନୀ ହଉ ବୋଲିକି, ମାନେ କଟନୀ ହଉ ବୋଲିକି ଅଫିସିଆଲି ସ୍ୱୀକୃତି ଦେଇଛନ୍ତି। ଏହାଠୁ ଆଉ ମୁଁ ଭାବୁଛି ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ଥର ସରକାରୀ ସ୍ୱୀକୃତି ଦିଆହେଇଛି କଟନୀ ଛଟନୀ କରିବା ପାଇଁ ଲେଖାରେ। ଏବଂ ଏହାଠୁ ଦୁର୍ଭାଗ୍ୟର କଥା ଚାଷୀ ମାନଙ୍କ ଭାଇଙ୍କ ପାଇଁ କିଛି ହେଇନପାରେ। ଏବଂ ଆଜି ମୁଁ ଆପଣ ଯୋଉଥିରେ କହୁଛନ୍ତି ମୁଁ ଏଥିରେ ଏକମତ। ଆମ ସମୟରେ ଯାହା ବ୍ୟବସ୍ଥା ଥିଲା ତାଠୁ ଆଉ ଭଲ ବ୍ୟବସ୍ଥା ହେବ ବୋଲିକି ଚାଷୀ ଭାଇମାନେ ଯୋଉ ଲୋଭ ବିଜେପି ସରକାର, ବିଜେପି ଦଳ ତାଙ୍କୁ ନିର୍ବାଚନ ସମୟରେ ଦେଇଥିଲେ କି ଆମେ 800 ଟଙ୍କା ବୋନସ୍ ଦେବୁ କହିକି, ଏବଂ କିନ୍ତୁ ଏନା ଦୁର୍ଭାଗ୍ୟର ବିଷୟ ହେଲା ଆଜି ଯୋଉ 69 ଟଙ୍କା MSP ବଢେଇଛନ୍ତି ସେଟାକୁ ସେ ବଢଉନାହାନ୍ତି ସରକାର। ଏବଂ ଏଥିରୁ ଜଣାପଡୁଛି ସେ 800 ଟଙ୍କା ଦେଇକି ଖୁସି ନାହାନ୍ତି। ତାଙ୍କର ଯୋଉ ବ୍ୟବସ୍ଥା କରୁଛନ୍ତି ଆପଣ ଦେଖିବେ ଠିକ ଆରମ୍ଭରୁ ଆଜି ଚାଷୀ ଭାଇମାନଙ୍କ ପଞ୍ଜୀକରଣର ଅସୁବିଧା ଏବଂ ପଞ୍ଜୀକରଣ ଠିକରେ ହେଇପାରିଲାନି, ବହୁତ ଚାଷୀ ବଞ୍ଚିତ ରହିଗଲେ ପଞ୍ଜୀକରଣରୁ। ତାଙ୍କର ଚେଷ୍ଟା ରହୁଛି ଏ 800 ଟଙ୍କା ବୋନସ୍ କିଭଳି ଭାବରେ ମାନେ ଅଳ୍ପରୁ ଅଳ୍ପ ଚାଷୀଙ୍କୁ ମିଳୁ, ସେ ଉଦ୍ଦେଶ୍ୟ ନେଇକି ଏନା ରାଜ୍ୟ ସରକାର କାମ କରୁଛି।
ତାହେଲେ ପୂଜାରୀ, ଏ 800 ଟଙ୍କା କଣ ଲାଭ?
ବିଜେପି ସରକାର କାମ ଏବଂ ଆଜି
ଆପଣ କହୁଛନ୍ତି ରେଜିଷ୍ଟ୍ରେସନ ହେଇପାରିଲାନି, ଟୋକନ ଠିକରେ ମିଳିବନି, କଟନୀ ଛଟନୀ ହବ।
ମୁଁ ତ ନିଜେ ଏଟା ସେ 800 ଟଙ୍କା ସେ ଆଜି ସେଇଟା ତ ଦୁର୍ଭାଗ୍ୟର ବିଷୟ। ଆଜି ସେମାନେ ବି ନିଜେ ବିଜେପି ସରକାର ଜାଣିନଥିଲା କି ତାଙ୍କ ସରକାର ପଳେଇ ଆସିବ। ସେ ଗୋଟେ ଥୋପ ଦେଇ ଦେଇଥିଲେ ଚାଷୀ ଭାଇଙ୍କୁ। ଏଇନା ଯେତେବେଳେ ବାଧ୍ୟ ହେଇଗଲା ତାଙ୍କ ସରକାର ଆସିଗଲା, ନ ଆସୁ ଆସୁ ଆସିଗଲା ସରକାର, ଏବଂ ଆସିଗଲା ପରେ ସେ ଏଇନା ବାଟ ଖୋଜୁଛନ୍ତି କେମିତି ଚାଷୀ ଭାଇଙ୍କୁ ତାଙ୍କର ଯୋଉ ଉଚିତ ପ୍ରାପ୍ୟ ମିଳିବା କଥା ସେଟା ନ ମିଳୁ।
କିନ୍ତୁ ଶ୍ରୀଯୁକ୍ତ ରୋହିତ ପୂଜାରୀ, ଆପଣମାନେ ବିରୋଧୀ ଭାବରେ ବିଧାନସଭାରେ ପ୍ରସଙ୍ଗ ଉଠାଉଛନ୍ତି, ଠିକ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେମିତି ବିରୋଧୀ ଦଳର ଭୂମିକା ନିଭାଉଥିଲା, ଆପଣମାନଙ୍କୁ ଆମେ ସେମିତି ଦେଖିପାରୁନୁ।
କାହିଁକି ଦବାର ଅଛି ସବୁ ଚାଷୀଙ୍କୁ ମିଳିବା କଥା।
ଗୋଟେ ନିଷ୍ପ୍ରଭ ବିରୋଧୀ ଦଳକୁ ଆମେ ଦେଖୁଛୁ। ସେମାନେ ଜିଲ୍ଲାପାଳ ଅଫିସ ଆଗରେ ହୋହାଲ୍ଲା କରୁଥିଲେ, ମଣ୍ଡି ଆଗରେ ବସୁଥିଲେ, ଆପଣମାନେ ସେ ସବୁ କିଛି କରୁନାହାନ୍ତି। ଅର୍ଥାତ୍ ଇଏ ଗୋଟେ ପ୍ରତିକ୍ରିୟାଶୂନ୍ୟ ବିରୋଧୀ ଦଳ ଭାବରେ ଆମେ ଦେଖୁଛୁ। ଏତେ ସବୁ ଜିନିଷ ଚାଲିଛି, ମାଲକାନଗିରି ମଣିପୁର ହେଇଯାଉଛି, ଦୁଷ୍କର୍ମ ହେଉଛି, କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟଜନକ ଭାବରେ ଚୁପ୍।
ଦେଖନ୍ତୁ, ଆମେ ଅଳ୍ପ ଦିନ ଆଗରୁ RDC ଘର ବି କରାହେଇଥିଲା। ଆପଣ କିଛି ଦିନ ଆଗରୁ ବରଗଡ଼ରେ ବି ଆମେ ଚାଷୀ ସମାବେଶ କରିଥିଲୁ ଏବଂ ସେ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଅନ୍ୟାୟ ହେଉଛି, ଆଜି ସାରରେ ବ୍ଲାକ୍ ମାର୍କେଟିଂ ଚାଲିଥିଲା, ତା ସେ କଥା ଉଠେଇଥିଲୁ। ଅଭାବୀ ଧାନ ବିକ୍ରି କଥା ଉଠେଇଥିଲୁ, ରେଜିଷ୍ଟ୍ରେସନ କଥା ଉଠେଇଥିଲୁ, ସବୁ ଆମେ ଉଠେଇଥିଲୁ। ଆମେ ବଡ଼ ଆନ୍ଦୋଳନଟେ କରିଥିଲୁ। ଏଇନା ଫେର ଆନ୍ଦୋଳନକୁ ଓହ୍ଲେଇବୁ, କାହିଁକି ଯୋଉଭଳି ଏଇନା ଚାଷୀ ଭାଇମାନେ ନିଜେ ଓହ୍ଲଉଛନ୍ତି ଅଳ୍ପ ଦିନରେ। ଏଇନା ସମ୍ବଲପୁରର ଚାଷୀ ଭାଇମାନେ ମୋ ପାଖରେ ଯାହା ଖବର, ଆଉ ଆଜି 14 ତାରିଖ ସୁଦ୍ଧା ସେମାନେ ଓହ୍ଲେଇବେ ବୋଲିକି ତାଙ୍କ ଚିନ୍ତା ରହିଛି।
କିନ୍ତୁ ସ୍ୱର ଶୁଭୁନି।
ଦେଖନ୍ତୁ, ଏଇନା ତ ମାନେ ଏଇଟା ଖାଲି ଆମର ଆନ୍ଦୋଳନ ନୁହେଁ। ଚାଷୀ ଭାଇମାନେ ଯୋଉଦିନ ନିଜେ ବାହାରିବେ, ଆମେ ତାଙ୍କ ସାଙ୍ଗେ ନିଶ୍ଚିନ୍ତ ଆମେ ଆଗରେ ରହିକି ତାଙ୍କ ପଛରେ।
ଓକେ, ଶୁଭାଂଶୁ ମୋହନ ପାଢ଼ୀ ଆମ ଫୋନ୍ ଉଠାଉନାହାନ୍ତି। ଆମେ ବାରମ୍ବାର ମଧ୍ୟ ଚେଷ୍ଟା କରୁଛୁ, ଯେ କୃଷକ ମୋର୍ଚ୍ଚାର ସଭାପତି ରହିଛନ୍ତି। କିନ୍ତୁ ମୁଁ ଅଜିତ ବାବୁଙ୍କ ନିକଟକୁ ଆସିବି। ଅଜିତ ବାବୁ, ପୂର୍ବବର୍ଷ ଗ୍ରେନ୍ ଆନାଲାଇଜର ଆସିଥିଲା ଏବଂ ଆପଣଙ୍କୁ କୁହାଗଲା ଯେ ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ। ମନ୍ତ୍ରୀ ବି ଏକଥା କହିଲେ। ଏବଂ ଏବର୍ଷ ଗ୍ରେନ୍ ଆନାଲାଇଜର ସ୍ଥିତି କ'ଣ? ଆମେ 2 ଦିନ ତଳେ ଦେଖାଉଥିଲୁ, ଗ୍ରେନ୍ ଆନାଲାଇଜର ବି କାମ କରୁନି ଠିକ ଭାବରେ କୋଉଠି।
ଦେଖନ୍ତୁ, 15-20 ଲକ୍ଷ ଟଙ୍କା ପଡୁଛି ଗୋଟେ ଗୋଟେ ଗ୍ରେନାଲାଇଜରର ପଇସା ଏବଂ ସେ ପଇସା ମଣ୍ଡିକୁ ଯୋଉ 3.5%, ଯୋଉ ଆରଏମସି କୁ 3.5% ଆସୁଛି, ଯୋଉଟା ଚାଷୀଙ୍କ ହିତ ପାଇଁ ଏବଂ ମଣ୍ଡି ଭିତ୍ତିଭୂମି ପାଇଁ ଖର୍ଚ୍ଚ ହବା କଥା, ସେଇ ପଇସାରୁ ସେମାନେ ମେସିନ ଗୁଡାକ କିଣିବେ ଏବଂ ସେଇ ମେସିନ ଗୁଡାକ ସେମିତି ପଡି ରହିଛି, କୋଉଠି କାମ କଲା ନାହିଁ। କାରଣ ହେଲା ସରକାର ପ୍ରଥମେ ଗ୍ରେନ୍ ଆନାଲାଇଜର ଚଲେଇବା ଲୋକ କୋଉଠି ରଖିଛନ୍ତି? ଆପଣଙ୍କର ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଧାନ ଯଦି କ୍ୱାଲିଟି ଚେକ୍ କରିବା ପାଇଁ ଯଦି ମଣ୍ଡିରେ ଯଦି ଟେକ୍ନିକାଲ ଷ୍ଟାଫ ନାହାନ୍ତି, ଏକ୍ସପିରିଏନ୍ସ ଷ୍ଟାଫ ନାହାନ୍ତି, ସ୍କିଲ୍ ଷ୍ଟାଫ ନାହାନ୍ତି, ତାହେଲେ ସେ ମେସିନ କିଏ ଚଲେଇବ? ଏବଂ ଯୋଉ ମେସିନର କଥା କହୁଛନ୍ତି, ସେଟା ଫୁଡ ପ୍ରୋସେସିଂ ୟୁନିଟ ଗୁଡାକରେ ଲାଗେ। ଯଦି ଆପଣ ଏଫଏକ୍ୟୁ ଧାନ ଯଦି ଠନ ଠନ ଧାନକୁ ଯଦି ଯିଏ କହୁଥିଲେ ଠନ ଠନ ଧାନ, ତାଙ୍କ ଯଦି ଧାନ ଯଦି 2 କ୍ୱିଣ୍ଟାଲ ଆଣିକରି ପକେଇବେ, ତାହେଲେ ପାଖାପାଖି 10ରୁ 15 କେଜି ସେ ଧାନ ସେଠି କଟିଯିବ। ତ ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଧାନ ବି କଟିଯିବ। ଆପଣ ଯୋଉଟା ସିଡ୍ ପାଇଁ ବ୍ୟବହାର ହଉଛି, ସେଇ ପ୍ରକାର କ୍ୱାଲିଟି ଧାନ ତାର ପର୍ଟିକୁଲାର।
କିନ୍ତୁ ଅଜିତ ବାବୁ, ଏବେ କେତେ କେତେ ଧାନ କଟୁଛି? ଏ ଯୋଉ କଟନୀ ଛଟନୀ ଚାଲିଛି, ପୂର୍ବଥର ତ 7-8 କିଲୋ ପର୍ଯ୍ୟନ୍ତ କଟିଥିବା ନେଇକି ଅଭିଯୋଗ ଆସିଲା, ଆଉ ଏଥର କେତେ କଟୁଛି? ଲିଖିତ ଭାବରେ ତ 1 କିଲୋ ଲେଖିଦେଲେ, ହାତ କାଟିକି ଉପଜିଲ୍ଲାପାଳ ଲେଖିଦେଲେ, ଯଦିଓ ଏ କୌଣସି ସରକାରୀ ଚିଠିରେ ନୁହେଁ ବା ସରକାରୀ ପ୍ୟାଡରେ ନୁହେଁ, କିନ୍ତୁ କାଗଜରେ ଦସ୍ତଖତ କରିଛନ୍ତି ଉପଜିଲ୍ଲାପାଳ।
ପ୍ରକୃତରେ ଆଜି ଯୋଉ ଦସ୍ତଖତ ହେଇଛି ଚାଷୀମାନଙ୍କର ଆଗରେ ଏବଂ ମିଲର ମାନଙ୍କର ଚାପରେ, ବୋଧେ ଉପଜିଲ୍ଲାପାଳ ସେଟା ଆନ୍ଦୋଳନକୁ ଚପେଇବା ପାଇଁ କେବଳ ଲେଖି ଦେଇଛନ୍ତି। ମୁଁ ତ ତାକୁ ନିନ୍ଦା ବି କରୁଛି ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କହୁଛି, କାରଣ ସେ ଉପଜିଲ୍ଲାପାଳ ସେମିତି ଲେଖି ନଥିବେ। କିନ୍ତୁ କଥା ହେଲା, ଯାହା କାଗଜ ପତ୍ରରେ ନାହିଁ, ଆପଣ ଦେଖନ୍ତୁ, 2ରୁ 3 କେଜି ବରଗଡ଼ ଜିଲ୍ଲା, ସମ୍ବଲପୁର।
ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କ ନିକଟକୁ ଆସିବି। ଅଜିତ ବାବୁଙ୍କର ଅଡିଓ ଟିକେ ଶୁଭୁନି। ଶ୍ରୀଯୁକ୍ତ ରୋହିତ ପୂଜାରୀ, ଏ ସବୁ ଭିତରେ ଗ୍ରେନ୍ ଆନାଲାଇଜର ମେସିନ୍ ଆସିଥିଲା, ସିଏ ବି ଠିକ ଭାବରେ କାମ ହଉନି। ଗତଥର 7-8 କେଜି କଟୁଥିଲା, ହାତ କାଟିକି ଏଥରକ 1 କିଲୋ ଲେଖି ଦିଆଗଲା। କେତେ କିଲୋ କଟୁଛି? 3-4 କିଲୋ କଥା ମଧ୍ୟ କହୁଛନ୍ତି, ଟୋକନ ମିଳୁନି। ଏ ସବୁ ଭିତରେ ଏ ଧାନ କିଣାର ବାସ୍ତବ ସ୍ଥିତି କ'ଣ? କୁହାଯାଉଛି ଯେ 2 ଲକ୍ଷ ଅଧିକ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି।
ଦେଖନ୍ତୁ, ମୋ ଜାଣିବା ହିସାବରେ ଏପର୍ଯ୍ୟନ୍ତ ଅଧା ଧାନ, ଯେତିକି ଟାର୍ଗେଟର ଅଧା ଧାନ ଉଠିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ ବହୁତ କମ୍ ଧାନ ଉଠିଛି, ଆଉ ସେଟା ବି କଟନୀ ଛଟନୀ ହେଇକି ଉଠିଛି ଏବଂ ମିଲ୍ ମାଲିକ ମାନେ ହଇରାଣ କରୁଛନ୍ତି। ଆଜି ଟୋକେନରେ ପୁରା ଅବ୍ୟବସ୍ଥା ଅଛି। ଟୋକେନ ଯେଉଁମାନଙ୍କ ଧାନ ହେଇଯାଇଛି, ସେମାନେ ତାଙ୍କ ପାଖକୁ ଟୋକେନ ଆସୁନି ଏବଂ ଆଜି କଟନୀ ଛଟନୀ ଗତ ଥର ତ ମୁଁ ନିଜେ ବିଭିନ୍ନ ମଣ୍ଡି ବୁଲିଥିଲି, 15% ଯାଏଁ କଟନୀ ଛଟନୀ ବିଭିନ୍ନ ମଣ୍ଡିରେ ହେଇଥିଲା। ତ ଏ ସରକାର ଆଜି ସାରରେ ବି ଆମେ ଦେଖିଲେ କଳାବଜାରୀ ହେଲା। ଏଇନା ମାନେ ଅଭାବୀ ବିକ୍ରି, ମାନେ 13 ଟଙ୍କା 12 ଟଙ୍କାରେ ଏଇନା ଧାନ ବିକିବା ଆରମ୍ଭ କଲେଣି ଚାଷୀ ଭାଇମାନେ। ତ ସବୁ କ୍ଷେତ୍ରରେ ଏ ସରକାର ବିଫଳ ଅଛି। ଏଟା ଏ ଚାଷୀ ଆଜି ଛତିଶଗଡ଼ର ଦଲାଲ ମାନେ ଆସିକି ଏଇଠି ବୁଲିଲେଣି ବରଗଡ଼ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲାରେ ଏବଂ ଅନ୍ୟ ଆମର ପଶ୍ଚିମ ଓଡ଼ିଶାର ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ାରେ ବୁଲିଲେଣି। ତ ଏଟା ଏହାଠୁ ଦୁର୍ଭାଗ୍ୟ କିଛି ନ ହେଇପାରେ। ଏଟା ଆମେ ସମସ୍ତେ ଜାଣିଛେ, ବିଜେପି ଦଳ ଗୋଟେ ଚାଷୀ ବିରୋଧୀ ସରକାର ପ୍ରଥମରୁ ରହିଥିଲା। 2014ରେ ଯେଉଁ କଳା କାନୁନ ଆଣିଥିଲା ବିଜେପି ସରକାର, ଦିଲ୍ଲୀର ସରକାର, ତା ପାଇଁ 600 ଚାଷୀ ତାଙ୍କ ଜୀବନ ହରେଇଥିଲେ ଦିଲ୍ଲୀରେ ଆନ୍ଦୋଳନରେ ଏବଂ ଆଜି ସେଇ ଧାରାରେ ଚାଲିଛନ୍ତି। ସେମାନଙ୍କର ଆନ୍ତରିକତା ନାହିଁ ଚାଷୀଙ୍କ ପାଇଁ। ଗୋଟେ ନିର୍ବାଚନୀ ପ୍ରତିଶ୍ରୁତି ଦେଇ ଦେଇଥିଲେ, ବାଧ୍ୟ ହେଲେ।
କିନ୍ତୁ ସେମାନେ କହୁଛନ୍ତି ଚାଷୀଙ୍କର ଆୟ ଆମେ ଦ୍ୱିଗୁଣ କରୁଛୁ, ଚାଷୀ ଏମଏସପି ବଢାଉଛୁ, ପ୍ରତ୍ୟେକ ସମୟରେ ଏମଏସପି ରେ କରେକ୍ସନ କରୁଛୁ, ଏମଏସପି ରେ କରେକ୍ସନ କରୁଛୁ, ଏ କଥା ବି କହୁଛନ୍ତି।
ଦେଖନ୍ତୁ, ସେ ତ କହିଥିଲେ ଆମେ ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରିବୁ ବୋଲିକି। ନିଜେ ନରେନ୍ଦ୍ର ମୋଦି ନିଜ ନିର୍ବାଚନ ଆଗରୁ କହିଥିଲେ ଆମେ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବୁ। ସ୍ୱାମୀନାଥନ ରିପୋର୍ଟ କେବେ ଲାଗୁ ହେଲା ନାହିଁ। ଏମାନେ ଖାଲି ଚାଷୀଙ୍କୁ ଭୁଆଁ ବୁଲଉଛନ୍ତି ଏବଂ ଏଇଟା ତାଙ୍କ ପର୍ଦ୍ଦାଫାଶ ହେଇଯାଇଛି। ଲୋକ ଚାଷୀ ବୁଝିଲେଣି, ଆକୁ ଚାଷୀ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ତା ସହିତ ବିଜୁ ଜନତା ଦଳ ବି ପୁରା ପୁରା ତାଙ୍କୁ ସମର୍ଥନ କରିକି
3100 ଟଙ୍କା ଛଡ଼ା ବିଶେଷ କିଛି ସୁବିଧାର ପରିବର୍ତ୍ତନ ହେଇନି। ଆଉ ଏମିତି ସମୟ ଆସିବ ଆଉ ଟାର୍ଗେଟ ନାହିଁ କହିକି ଧାନ ମଧ୍ୟ ଫେରେଇ ଦିଆଯିବ। ଏ ସ୍ଥିତି ବି ଗତ ବର୍ଷ ବି ଆମେ ଦେଖିଥିଲୁ, ଭିନ୍ନ ଭିନ୍ନ ଜାଗାରେ ଅଭିଯୋଗ ଆସିଥିଲା ଆଉ ଆମେ ଖବର ମଧ୍ୟ କରିଥିଲୁ। ୟାକୁ ମନଗଢ଼ା କାହାଣୀ ଭାବରେ ଆମେ କହୁନୁ। ଅଜିତ ବାବୁ, ମୁଁ ଆପଣଙ୍କ ନିକଟକୁ ଆସୁଛି। ସରକାରଙ୍କୁ କହିବେ କି ଯେ ସରକାର ତୋ ବାକ୍ୟ ତୁହି ରକ୍ଷା କର, ଆପଣମାନେ ଆମକୁ ନୈତିକ ସମର୍ଥନ ଦଉଥିଲେ ବିରୋଧରେ ଥିବାବେଳେ, କିନ୍ତୁ ଆପଣମାନେ ସରକାରକୁ ଆସିଲେ ସେଇ ସ୍ଥିତି ଆମେ କାହିଁକି ଭୋଗିବୁ?
ଦେଖନ୍ତୁ ଅଭିଲାଷ ବାବୁ, ଚାଷୀ ମାନଙ୍କର କେହି ନୁହନ୍ତି, ସରକାର ବିରୋଧୀ କେହି ନାହାନ୍ତି। ଚାଷୀମାନଙ୍କୁ ନିଜକୁ ସଂଗ୍ରାମ କରିବାକୁ ପଡିବ। ଏବଂ ଆପଣ ଯୋଉ କହୁଥିଲେ ରୋହିତ ବାବୁ, ବିଗତ ଏନ୍ଏସ୍ଏସ୍ ସର୍ଭେରେ ଆସିଥିଲା ଚାଷୀମାନଙ୍କର ମାସିକ ଆୟ 5112 ଟଙ୍କା। ଆଜି ବିଧାନସଭାରେ ଭତ୍ତା ବୃଦ୍ଧି ହେଉଛି, ଅଷ୍ଟମ ବେତନ କମିଶନ ଲାଗୁଛି, 2.8 ରେଟ୍ରେ ଆପଣଙ୍କର ବେତନ କମିଶନ ବଢିବ। ଯେତେବେଳେ ସୁନା ଦର 11,000 ଟଙ୍କା ଥିଲା, ସେତେବେଳେ ଧାନ ଦର ଥିଲା ଆପଣଙ୍କର 1400। କିନ୍ତୁ ଯେତେବେଳେ ସୁନା ଦର ଆସି ଆଜି 1.5 ଲକ୍ଷ ଟଙ୍କାରେ ପହଞ୍ଚିଲା, ଧାନ ଦର ଆସିକରି ଆପଣଙ୍କୁ 2369 ଟଙ୍କାରେ ପହଞ୍ଚୁଛି। କୋଉ ସରକାରକୁ କହିବେ, କୋଉ ବିରୋଧୀକୁ କହିବେ?
ଅଜିତ ବାବୁ, ସେଇ ପଇସା ବି ଆଉ ଆପଣ କୋଉଠି ଭଲରେ ପାଇପାରୁଛନ୍ତି ଯେ ଆପଣ କେତେ ଦହଗଞ୍ଜ ହଉଛନ୍ତି?
ଦେଖନ୍ତୁ, ଚାଷୀଙ୍କର ଯୋଉ ଅମଳକୁ, କଷ୍ଟଲବ୍ଧ ଅମଳକୁ ବିକ୍ରି କରିବା ପାଇଁ ବାର ଦ୍ୱାର ଶୁଣ୍ଢି ପୀଡା ହେବାକୁ ପଡେ, ଆନ୍ଦୋଳନ କରିବାକୁ ପଡେ। ଆନ୍ଦୋଳନ କଲେ ସରକାର ବୋଲିବେ ଏମାନେ ଉଗ୍ରପନ୍ଥୀ, ଆତଙ୍କବାଦୀ, ଏମାନେ ବାହାର ବିଦେଶୀ ତାକତ, ଏମାନେ ସରକାରକୁ ଘେରିବାକୁ ଚାହୁଁଛନ୍ତି। ସରକାର କୌଣସି ଗୋଟେ ଦଳର ଚିହ୍ନ ନୁହଁ, କୌଣସି ଗୋଟେ ଶଙ୍ଖ ଦଳ କିମ୍ବା ପଦ୍ମ ଦଳ କିମ୍ବା ହାତ ଦଳର ସରକାର ନୁହଁ। ସରକାର ହଉଛି ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ ସେଇ ବ୍ୟବସ୍ଥା, ଆପଣ ବ୍ୟବସ୍ଥାରେ ସରକାର ଚାଲେ। ଯଦି ଚାଷୀ ମାନଙ୍କୁ ଆପଣ କେବଳ ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରିବେ, ଭୋଟ ଜିତିବା ପାଇଁ ଚାଷୀ ମାନଙ୍କୁ ଆପଣ କାଲିଆ ଯୋଜନା ଦେବେ କି 800 ଟଙ୍କା ଇନପୁଟ ଦେବେ, କିନ୍ତୁ ପ୍ରକୃତରେ ଚାଷୀଙ୍କର ଅଭିବୃଦ୍ଧି ହେଇଛି କି? ଆପଣ ଦେଖନ୍ତୁ, ଆଜି ବିଧାନସଭାର ତଥ୍ୟ ହେଇଛି ଯେ ଆପଣଙ୍କର ଯୋଉ ଏଗ୍ରିକଲଚରାଲ ଗ୍ରୋଥ 7.5% ଥିଲା, ତାହା ଆସିକରି 3.5% କୁ ପଳେଇ ଆସିଲାଣି। କିନ୍ତୁ କୃଷି କ୍ଷେତ୍ରକୁ ଚାଷୀ ମାନଙ୍କର ଜିଡିପି ରେ କଣ୍ଟ୍ରିବ୍ୟୁସନ ରହୁଛି ପାଖାପାଖି 18-20%। ତ ଯୋଉ ଚାଷୀ ଅର୍ଥନୀତିକୁ ସୁଦୃଢ କରୁଛି, ସେ ଚାଷୀର ଅର୍ଥନୀତିକୁ ସୁଦୃଢ କରିବା କଣ ବ୍ୟବସ୍ଥା?
ସାର୍, ଆପଣମାନେ ନିରୀହ, ଆପଣମାନେ ବହୁତ ଭାବାବେଗ ସ୍ତରରେ ବହୁତ ବ୍ୟାକୁଳ ଅଛନ୍ତି ଭାବାବେଗକୁ ନେଇକି, ଆଉ ଆମର ଆପଣଙ୍କର ମାନବିକତା ଅଛି ବୋଧେ, ସେଇ ଗୁଣ ଗୁଡ଼ିକ ଆପଣଙ୍କୁ ଅଧିକ ଉଗ୍ର କରିପାରୁନି, ଆଉ ସେଇଥିପାଇଁ ଆପଣଙ୍କୁ ଏତିକି ବ୍ୟବସ୍ଥା ସହିତ ଯୁଝିବାକୁ ପଡୁଛି।
ଅଭିଲାଷ ବାବୁ, ଉଗ୍ର ହେବ। ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ହୁ ହେଇକରି ଯିବ, ପ୍ରଶାସନ ଅଚଳ ହେଇଯିବ। ପ୍ରାୟ ସବୁ ସଂଗଠନ ରେଡି ହେଇଗଲାଣି, ଚରମ ବାଣୀ ଶୁଣାଇ ସାରିଲାଣି। ରାଜବୋଡ଼ା ସମର କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ କମିଟି, ସୋନପୁରରେ, ଆପଣ ବଲାଙ୍ଗୀରରେ, ନୂଆପଡାରେ ପରିସ୍ଥିତି ଏତେ ବିକଳ ହେଲାଣି। ସରକାର ଯଦି ଅବିଳମ୍ବେ ଯଦି ୟାର ସୁବ୍ୟବସ୍ଥା ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ଚାଷୀ ପଡିବ।
ରୋହିତ ସାର୍, ଚାଷୀ ଆନ୍ଦୋଳନକୁ ଓହ୍ଲେଇବେ, ଆପଣମାନେ ସେମାନଙ୍କ ପାଇଁ ଓହ୍ଲେଇବା ଦରକାର ନାହିଁ, ସେମାନେ ଓହ୍ଲେଇବେ। କିନ୍ତୁ ବ୍ୟଗ୍ରତା ସେମାନଙ୍କ ପାଇଁ ଯେ ତାଙ୍କ କଥା, ଇଏ ଅନ୍ନଦାତାର କଥାଟି କାହିଁକି ବ୍ୟବସ୍ଥିତ ହେଇପାରୁନି ବର୍ଷ ପରେ ବର୍ଷ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସେ କହିଲେ ବିଧାୟକଙ୍କ ଦରମା ବଢ଼ିଯାଉଛି, ଘର ରିପେୟାରିଂ ହେଉଛି 50 ଲକ୍ଷ, 28 ଲକ୍ଷ, 23 ଲକ୍ଷ, 18 ଲକ୍ଷରେ ବିଧାୟକ ସାଂସଦ ମନ୍ତ୍ରୀଙ୍କର, କିନ୍ତୁ ଚାଷୀ କଥାଟି ଦେଖାଯାଇ ପାରିବନି। ଅନଲିମିଟେଡ ପଇସା ଖର୍ଚ୍ଚ ହେଉଛି ସେଥିରେ, କିନ୍ତୁ ଚାଷୀ ଗୋଟେ ଲିମିଟେଡ ପଇସା, ତାକୁ ଏତେ ହନ୍ତସନ୍ତ ହେବାକୁ ପଡ଼ିବ।
ଏବଂ ଆଉ ଗୋଟେ ପ୍ରତିକ୍ରିୟା ଅଭିଲାଷ ବାବୁ।
ନାଇଁ, ମୁଁ ଅଜିତ ଶତପଥୀ।
ଚାଷୀ ମାନଙ୍କର କଥା ଆଜି ବିଧାନସଭାରେ ଉଠିବାର ଥିଲା, କିନ୍ତୁ ବିଧାନସଭାକୁ ବନ୍ଦ କରି ଦିଆଗଲା। ଏବଂ ଆଜି ଏମିତି ସୁଯୋଗ ଥିଲା କୌଣସି ବିରୋଧୀ ଦଳ
ସେଇ ପ୍ରତିକ୍ରିୟାଟି ରଖିବେ ରୋହିତ ସାର୍। ରୋହିତ ସାର୍ ତ ଏବେ ବିଧାନସଭାରେ ନାହାନ୍ତି, କିନ୍ତୁ ରୋହିତ ସାର୍, ଯେ ଚାଷୀ ପ୍ରସଙ୍ଗ ଅଛି, ଅନେକ ପ୍ରସଙ୍ଗ ଅଛି, କିନ୍ତୁ ବିଧାନସଭା ବନ୍ଦ କରି ଦିଆଗଲା।
ଅଜିତ ବାବୁ ଯୋଉ କଥା କହୁଛନ୍ତି ମୁଁ ସେଥିରେ, ଅଜିତ ବାବୁ ଯୋଉ କଥା କହୁଛନ୍ତି ମୁଁ ସେଥିରେ ଏକମତ। ମୁଁ ଆରମ୍ଭରୁ ସବୁବେଳେ, ମୁଁ ବି ବିଧାନସଭାରେ ଯେତେବେଳେ ଆଗରୁ ବି ଉଠେଇଛି, ଯୋଉଟା ନରେନ୍ଦ୍ର ମୋଦି ଆଜ୍ଞା କହିଥିଲେ କି ଆମେ ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରିବୁ, ଆମେ ବି ଚାହୁଁଛୁ ସ୍ୱାମୀନାଥନ ରିପୋର୍ଟ ଲାଗୁ କରାଯାଇକି ଚାଷୀମାନଙ୍କ ଇନକମକୁ ଦୁଇଗୁଣ କରାଯାଉ, ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଉ। ଏଇଟା ଆମ ସମସ୍ତଙ୍କର ଇଚ୍ଛା। ଆଉ ସେ ଠିକ କହୁଛନ୍ତି, ସେମାନେ ଆମ ଅନ୍ନଦାତା, ତାଙ୍କ ଆର୍ଥିକ ସ୍ଥିତି ସବୁଠୁ ପ୍ରଥମ ସରକାର ଚିନ୍ତା କରିବା କଥା। ଆମ ସରକାରଠୁ ଏ ସରକାର ଆସିଲା ପରେ ଆମେ ଆହୁରି ଆଶା କରିଥିଲୁ। ସେମାନେ ନିଜେ କହିଥିଲେ ଆମେ କଟନୀ ଛଟନୀ ବନ୍ଦ କରେଇବୁ, ଆମେ ବୋନସ୍ ଦେଲେ ବଢ଼ିଆ କଥା। ଏଇନା ସମସ୍ତଙ୍କୁ, ସବୁ ଚାଷୀଙ୍କୁ ବୋନସ୍ ଦିଅନ୍ତୁ। ସେ ଯେଉଁ ରେଜିଷ୍ଟ୍ରେସନରେ ଭୁଲ ଭଟକା କରୁଛନ୍ତି, ଆଉ ସେମାନେ ଯେଉଁ ଯେତେବେଳେ ଆରମ୍ଭ କରିଥିଲେ କହିଥିଲେ ଆମେ ଠନ୍ ଠନ୍ ଚାଷୀମାନଙ୍କୁ ପଇସା ମିଳିବ, ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ସେ ଠନ୍ ଠନ୍ ପଇସାଟା ନେତା, ପ୍ରଶାସକ ଏବଂ କିଛି ମିଲ୍ ମାଲିକମାନଙ୍କ ପାଖକୁ ଯାଉଛି, ସେଟା ଚାଷୀମାନଙ୍କ ଭାଇ ମାନଙ୍କ ପାଖକୁ ଯାଉନାହିଁ।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
ତ ଯୋଉଟା ଅଜିତ ବାବୁ କହିଲେ, ମୁଁ ସେଥିରେ ତାଙ୍କୁ ସମର୍ଥନ କରୁଛି।
ମୁଁ ଉଭୟଙ୍କୁ ଧନ୍ୟବାଦ ଦେବି ଆଉ ଦୁଃଖିତ ହେବି ଯେ ସରକାରୀ ପକ୍ଷରୁ କେହି ରହିଲେ ନାହିଁ ବା ସେମାନେ ଫୋନ୍ ମଧ୍ୟ ଉଠେଇଲେ ନାହିଁ। କିନ୍ତୁ ଠିକ୍ ଅଛି, ଚାଷୀଙ୍କର କଥା ଏବଂ ସେମାନଙ୍କର କଥା ସରକାର ନିକଟରେ ପହଞ୍ଚିବ। କନକ ନ୍ୟୁଜ୍ ଏ ଉତ୍ତରଦାୟିତ୍ୱ ନେଉଛି ଏବଂ ଏ ସବୁ ଭିତରେ ଚାଷୀ ସମସ୍ୟାର କାହିଁକି ବର୍ଷ ବର୍ଷ ଧରିକି ଜୁଝି ହେବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେଉଁମାନେ ନୈତିକ ସମର୍ଥନ ଦେଉଥିଲେ, ଆଜି ସରକାରକୁ ଆସିଲା ପରେ ସେମାନେ ସେ ସମସ୍ୟାର କାହିଁକି ସମାଧାନ କରିପାରୁନି? ଗୋଟିଏ ପରେ ଗୋଟିଏ ଖରିଫ ଋତୁ ରବି ଯାଇକି ପୁଣି ଖରିଫ ଆସିକି ପହଞ୍ଚିଲାଣି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ମିଲର୍ସ ମିଲିଭଗତ ଇଏ ଚାଲିବ ବ୍ୟବସ୍ଥା ଭିତରେ, ଟଙ୍କା ବିଧାୟକମାନଙ୍କର ବଢ଼ିବ, ସାଂସଦମାନଙ୍କର ବଢ଼ିବ, କିନ୍ତୁ ଚାଷୀ ଗୋଟେ ଲିମିଟେଡ୍ ପଇସା। ଆପଣ ଯଦି ସ୍ୱାମୀନାଥନ କମିଟିର କଥା କହୁଛନ୍ତି, ଯେଉଁ ଫ୍ୟାମିଲି ଲେବର, ତାକୁ ଆମେ ମିଶାଉନାହାନ୍ତି ଏମ୍ଏସ୍ପି ଭିତରେ, କିନ୍ତୁ ତାକୁ ମିଶାଇଲେ ତ ସେ ଆହୁରି ଅଧିକ ଟଙ୍କା ପାଆନ୍ତା। କିନ୍ତୁ ସେତିକି ଛାଡ଼ିକି ବି ତା ସ୍ତ୍ରୀ ପରିଶ୍ରମ କରୁଛି, ପିଲା ପରିଶ୍ରମ କରୁଛି, ତା ପଇସାକୁ, ତା ଲେବର କଷ୍ଟକୁ ନ ମିଶାଇକି ବି ଯେତିକି ପଇସା ତାକୁ ବି ପାଇପାରୁନି ଠିକରେ ଚାଷୀ। ତାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। ରେଜିଷ୍ଟ୍ରେସନରେ ଅସୁବିଧା, ମଣ୍ଡିରେ ଅସୁବିଧା, ମଣ୍ଡି ଟାଇମରେ ଖୋଲିବନି, କଟନୀ ଛଟନୀ ହେବ, ଅଖାର ସମସ୍ୟା। ଏ ଚାଷୀ ଭାଗ୍ୟରେ କ'ଣ ଦୁଃଖ, ଚାଷୀ ହେଲେ କ'ଣ ମଲ, ଏମିତି ଏକ ପ୍ରଶ୍ନ ଏ ବ୍ୟବସ୍ଥା ଉପରକୁ ଯାଉଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।